ପ୍ରଧାନ ବିଚାରପତି ହେବା ପରେ ବନ୍ଦ ହୋଇଯିବ ପ୍ରାତଃ ଭ୍ରମଣ। ବର୍ତ୍ତମାନ ଏହି ଚିନ୍ତାରେ ଦେଶର ନୂତନ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଖବର ଅନୁଯାୟୀ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆଗକୁ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ସକ୍ଷମ ହେବେ ନାହିଁ। କାରଣଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା 4 ଦଶନ୍ଧିରୁ ଅଧିକ ସମୟ ଧରି ଆଇନ ବୃତ୍ତିରେ ସକ୍ରିୟ ଥିଲେ। ସୋସିଆଲ ମିଡିଆ ଏବଂ ଭିଜୁଆଲ ମିଡିଆର ଲୋକପ୍ରିୟତା ବଢ଼ୁଥିବା ଏହି ଯୁଗରେ କୋର୍ଟ ସମ୍ବନ୍ଧୀୟ ଶୁଣାଣିର ଲାଇଭ୍ ଟେଲିକାଷ୍ଟ, ଆଇନ ସମ୍ବନ୍ଧୀୟ ବ୍ୟକ୍ତିତ୍ୱ ତଥା କୋର୍ଟ ବାହାରେ ସେମାନଙ୍କ ଜୀବନ ସମ୍ବନ୍ଧୀୟ ବିଶେଷ ଜିନିଷ ଜାଣିବାରେ ମଧ୍ୟ ଆଗ୍ରହ ବଢ଼ୁଛି। ଏପରି ସ୍ଥିତିରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ଦାବି ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ସୂତ୍ରରୁ ପ୍ରକାଶ ପାଇଛି, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ପ୍ରଧାନ ବିଚାରପତି ହେବା ପରେ ପ୍ରାତଃ ଭ୍ରମଣ କରିପାରିବେ ନାହିଁ। ସୁପ୍ରିମକୋର୍ଟ ସହିତ ଜଡ଼ିତ ଆଇନଜୀବୀମାନେ କହିଛନ୍ତି, ଦୈନନ୍ଦିନ ଜୀବନରେ ଜଷ୍ଟିସ୍ ଖାନ୍ନା ନିଶ୍ଚିତ ଭାବେ ପ୍ରାତଃ ଭ୍ରମଣ କରନ୍ତି। ତେବେ ବର୍ତ୍ତମାନ ପ୍ରଧାନ ବିଚାରପତି ହେବା ପରେ ସେ ସକାଳୁ ପ୍ରାତଃ ଭ୍ରମଣ କରିପାରିବେ ନାହିଁ। କିଛି ନିର୍ଦ୍ଦିଷ୍ଟ କାରଣରୁ ସେ ଅଭ୍ୟାସ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଜଷ୍ଟିସ୍ ଖାନ୍ନା ଦେଶର 51ତମ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି। ତାଙ୍କର କାର୍ଯ୍ୟକାଳ କେବଳ 6 ମାସ ହେବ ଏବଂ ସେ ମେ 2025ରେ ଅବସର ନେବେ। ଅତି ସରଳ ଏବଂ ସାଧାରଣ ଜୀବନଯାପନ କରୁଥିବା ଜଷ୍ଟିସ୍ ଖାନ୍ନା ବର୍ତ୍ତମାନ ସିଜେଆଇ ହେବେ।